ବହୁତ ଦିନ ହେଲାଣି ଗରମ ଲାଗି କିଛି ସ୍ପାଇସି ଖିଆ ହେଇନଥିଲା, ତ ଭାବିଲି ଆଜି ଟିକେ ଅଣ୍ଡା ତରକାରୀ କରିବା। କିନ୍ତୁ କେତେ ବା ସେଇ ସିଝେଇକି ଅଣ୍ଡା ତରକାରୀ ବନେଇବା, ତେଣୁକରି ଟ୍ରାଏ କଲି ଆଜି ଏଇ ଟାଇପ୍ର ଅଣ୍ଡା ତରକାରୀ ବନେଇବା ଏବଂ ଏଇ ତରକାରୀର ଟେଷ୍ଟଟା ବହୁତ ଭଲ ହେଇଥିଲା। ତା ସହିତ ଆପଣ ଅଳ୍ପ ଅଣ୍ଡାରେ ବେଶୀ ତରକାରୀ କରିପାରିବେ ଏବଂ ଆପଣ ବେଶୀ ଲୋକଙ୍କୁ ମଧ୍ୟ ଭେଟେଇବ ଏଇଟା। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ। ତେବେ ପିଆଜ ଭଜା କିଛିଟି ବନେଇଦେବି। ପ୍ରଥମେ ପିଆଜକୁ ଏଠି ପତଳା ପତଳା କରି କାଟି ନେଇଛି। ଯେମିତି ବି ଆମେ ବିରିୟାନୀ ଲାଗି ପିଆଜ ଭଜା କରନ୍ତି, ସେଇଭଳି ଭାବରେ ପିଆଜଟାକୁ ପ୍ରଥମେ ଏଠି ଭାଜିକି ମୁଁ ନେଇ ଆସିବି। ତେବେ ପିଆଜଟା ଭାଜି ହେଇଗଲା ପରେ ତାକୁ ଭଲ ତେଲରୁ ଛାଣି ନେଇକି ତାକୁ ଟିକେ ଟିସୁ ପେପର୍ ଉପରେ ବା ପ୍ଲେନ୍ ପେପର୍ ଉପରେ ଖେଳେଇକି ତା'ର ମାନେ ତେଲଟା ଯେମିତି ପିଇଯିବ ଆମ ପେପର୍ ବା ଟିସୁ ପେପର୍, ସେଇଭଳିଆ ତାକୁ ଖେଳେଇକି ଭଲସେ ଟିକେ ଡ୍ରାଏ କରିନେବା। ଏବଂ ଏପଟେ ମୁଁ ଚାରୋଟି ଅଣ୍ଡା ଫଟେଇକି ନେଇ ଆସିଲି। ସେଥିରେ ଲଙ୍କା, ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଇକି ତାକୁ ସମାନ ପରିମାଣ ଯେମିତି ସବୁ ଜାଗାକୁ ଯିବ, ତାକୁ ଭଲ ଭାବରେ ଟିକେ ମିଶାଇକି ଗୋଳେଇ ନେବି। ତେବେ ଅଣ୍ଡାଟାକୁ ଆପଣ ଯେତେ ଭଲସେ ଗୋଳେଇବେ, ସେତେ ଭଲ ଫୁଲିବ, ସେତେ ସୁନ୍ଦର ମଧ୍ୟ ଲାଗିବ, ହାଲକା ଲାଗିବ ଖାଇବାକୁ। ତ ଅଣ୍ଡାଟାକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ମୁଁ ଯିବି ବର୍ତ୍ତମାନ ଛୋଟ ଛୋଟ ବରା କହିଲେ ଚଳେ। ଏଇ ଯେଉଁ ଛୋଟ ଏମିତି ଟାଇପ୍ର ଇଡ଼ଲି ଫ୍ରେମ୍ ବା ଯେଉଁ ଲିଟି ଚୋଖା ଫ୍ରେମ୍ କହୁଛନ୍ତି, ସେଇଟା ଯେଉଁ ଫ୍ରେମ୍ ଆସୁଛି, ସେଥିରେ ଆପଣ ଏମିତି ଛୋଟ ଛୋଟ କରିକି ବନେଇଦେବେ। ତେବେ ଆପଣ ଭାବୁଥିବେ ମୁଁ ତ ଅମଲେଟ୍ ବନେଇକି ମଧ୍ୟ କରିପାରିବି, କିନ୍ତୁ ଅମଲେଟ୍ଟା ବନେଇଲେ ତାକୁ ଆମେ ପଛରେ ପୁଣି କାଟିବାକୁ ପଡ଼ିବ, ସିଏ ଆଉ ଗୋଟେ କାମ। ଏବଂ କାଟିଲା ପରେ ତା ତିନି ପଟ ବା ଚାରିପଟ, ସରି, ଦୁଇ ପଟ ହେଉ ବା ଚାରିପଟ ହେଉ, କଟା ହେଇଯାଏ, ତ ଚାରିପଟ ଫାଙ୍କା ହେଇଥାଏ, ତା ଭିତରକୁ ମସଲା ଗୁଡ଼ିକ ପଶି ଯାଇଥାଏ ଏବଂ ବରାଟା ବହୁତ ନରମ ହେଇଯାଏ। କିନ୍ତୁ ଏମିତି ବନେଇଲେ ତା'ର ଚାରିପଟ ଯାକ କଭର୍ ହେଇଯାଏ, ମାନେ ଫାଙ୍କା ନଥାଏ, ତା ଭିତରକୁ ଝୋଳ ଏତେ ପଶିବନି କି ଆପଣଙ୍କ ବରାଟା ମାନେ ପଚପଚିଆ ବା ନରମ ବେଶୀ ହେବନି। ଏମିତି କରିକି ଥରେ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ତାକୁ ସବୁ ଦେଇସାରି ଘୋଡ଼େଇ ଦେଇଥିଲି ଏବଂ ଦେଖନ୍ତୁ ଫୁଲିଗଲାଣି ସାଇଜ୍ରେ କେମିତି। ଯେତେ ଭଲ ଗୋଳେଇବେ ସେତେ ଭଲ ଭାବରେ ଫୁଲିବ। ଏବେ ଏଇଟା ଫୁଲିଛି, ଆପରେ ଟିକେ ନୋଟା ପୋଟା ଏପଟ କଷିଲା ପରେ ପୁଣି କମିଯିବ, ପୁଣି ଥରେ ଝୋଳରେ ପକାଇ ଫୁଟି ସାରିଲା ପରେ ପୁଣି ଥରେ ଫୁଲିଯିବ। ତ ତା'ର ଏଇ ପ୍ରୋସେସଟା ଚାଲିଥିବ, କେତେବେଳେ ଫୁଲିଯିବ, କେତେବେଳେ କମିଯିବ, ଏଇ ଟାଇପ୍ର ଚାଲିଥିବ। ତେବେ ତାକୁ ଏପଟ ସେପଟ କରିକି ତାକୁ ଟିକେ ହେଇଗଲା ପରେ ଦୁଇ ସାଇଡ଼୍ ଯାକ ତାକୁ କାଢ଼ିକି ନେଇଆସିବେ। କିନ୍ତୁ କ୍ରିସ୍ପି କରିବେ, ଭଲ ଲାଗିବ ଖାଇବାକୁ, ତରକାରୀ ମଧ୍ୟ ଭଲ ଲାଗିବ। ଏମିତି ଆପଣ ଖାଲି ମଧ୍ୟ ଖାଇପାରିବେ। ତେବେ ତାକୁ ଦେଖନ୍ତୁ ହେଇଗଲା ପରେ ବାହାର କରିକି ନେଇ ଆସିଲି। ଏବେ ଯିବି ତରକାରୀ କରିବା ପ୍ରୋସେସ୍ ଆଡ଼କୁ। ତେବେ ତରକାରୀ ଲାଗି ଯେଉଁ ପିଆଜ ଭାଜିଥିଲି ତେଲରେ, ସେଇ ତେଲଟାକୁ ଏବେ ଗରମ କରିଦେଲି ଏବଂ ସେଥିରେ ତେଜପତ୍ର, ତା ସହିତ କିଛି ଗୋଟା ମସଲା ଦେଇଦେଇକି ସେଥିରେ ପିଆଜ କିଛି ଦେଇକି ଭାଜି ନେବା। ତେବେ ପିଆଜଟା ଡ୍ରାଏ ହେଇଗଲା, ସରି, ମାନେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଅଦା ରସୁଣ ମସଲା ଦେଇଦେଲି ଏବଂ ତା ସହିତ ଗୋଟେ ବଡ଼ ସାଇଜ୍ ଟମାଟୋର ପ୍ୟୁରି ବନେଇ ଦେଇଥିଲି, ସେଇଟାକୁ ମଧ୍ୟ ସେଥିରେ ଦେଇଦେବି। ତେବେ ପ୍ରଥମେ ଅଦାଟା ଟିକେ ଗୋଳେଇ ଦେଲି ଫାଷ୍ଟ, ତାପରେ ଦେଇଦେଲି ଏଠି ପିଆଜ, ମାନେ ସରି, ଟମାଟୋର ଯେଉଁ ପ୍ୟୁରିଟାକୁ। ତେବେ ତାକୁ ପାଣି ମଧ୍ୟ କିଛି ଦେଇଦେଲି। ଏବେ ସେଥିରେ ଯେତିକି ଆମର ଆବଶ୍ୟକ ଅଛି ଏଇ ମସଲାକୁ ବା ତରକାରୀକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଇତ୍ୟାଦି ଏସବୁକୁ ପକାଇ ଦେଇକି ମସଲାଟି ଯେମିତି ବି ଆମେ କଷୁଛନ୍ତି ସେଇଭଳି ଭାବରେ କଷିକି ନେଇ ଆସିବା। ତେବେ ତାକୁ ଭଲରେ ମିଶାଇକି ଘୋଡ଼େଇକି ଯଦି ବନେଇବା, ତାହେଲେ ମସଲାଟି ଆମର ଜଲ୍ଦି କଷି ହେବ, ଜଲ୍ଦି ମଧ୍ୟ ସିଝିବ ଏବଂ ଗ୍ୟାସ୍ ମଧ୍ୟ ଅଳ୍ପ ସରିବ। ତେବେ ତାକୁ ଏବେ ଗୋଳା ଗୋଳି କରିକି ଛାଡ଼ି ଦେଇଥିଲି ଫୁଟିବା ଲାଗି, ବାସ୍ କଷି ହେବା ଲାଗି। ଏବଂ ଏଇଟା ଅଧା ଅଧି କଷି ହେଇଗଲା ପରେ ସେଥିରେ ମୁଁ ପକାଇଦେଲି କିଛି ଗରମ ମସଲା ଏବଂ ଏଗ୍ କରି ମସଲା। ତେବେ ଆପଣ ମଟନ୍ ମସଲା ମଧ୍ୟ ଦେଇପାରିବେ, ତରକାରୀଟା ବହୁତ ଭଲ ଲାଗିବ ମଟନ୍ ମସଲାରେ। ମୁଁ ଏଠି କେବଳ ଏଗ୍ କରି ଏବଂ ଗରମ ମସଲା ଦେଲି। ତ ତାକୁ ମଧ୍ୟ ଦେଇସାରିଲା ପରେ ସେଇଭଳି ଭାବରେ କିଛି ସମୟ ଗୋଳାଗୋଳି କରିକି ଘୋଡ଼େଇ ଦେଇକି ତାକୁ ଏମିତି ବନେଇଲି ମସଲାଟା କଷାଟା। ଏବଂ ମସଲାଟି ଅଲମୋଷ୍ଟ କଷି ହେଇ ଆସିଲା ବେଳକୁ ସେଥିରେ ପକାଇଦେଲି ମେଥି ପତ୍ର କିଛି। ତେବେ ସେମ୍ ପ୍ରୋସେସ୍, ଆଉ କିଛି ସମୟ କଷି ନେବା। ଯେତେବେଳେ ଆମର ତେଲ ଗୁଡ଼ିକ ସାଇଡ଼ରୁ ରିଲିଜ୍ ହେଇଯିବ, ସେତେବେଳେ ଆମେ ଜାଣିନେବା ଆମର ମସଲାଟି କଷି ହେଇଗଲା ଏବଂ ବାସ୍ନାରୁ ମଧ୍ୟ ଜାଣି ହେଇଯିବ କଞ୍ଚା ସ୍ମେଲ୍ ଅଛି କି ନାହିଁ। ଆଉ ଏଠି ମସଲାଟି ଭଲ ଭାବରେ କଷି ହେଇଗଲା ପରେ ତରକାରୀ ମୁଁ ଦେଇଦେବି ଏବେ ପାଣି। ତେବେ ଏଇଟା ତ ବହୁତ ଝୋଳବାଲା ତରକାରୀ ନୁହେଁ, ଏଇଟା ଟିକେ ହାଲକା ଝୋଳବାଲା ତରକାରୀ ହେବ। ତ ସେଇ ହିସାବରେ ସେତିକି ପାଣି ଦେଇକି ଆମେ ଏଟାକୁ ଘୋଡ଼େଇ ଦେଇକି ଛାଡ଼ିଦେବା ଫୁଟିବା ଲାଗି ଏବଂ ତାପରେ ବରା ଗୁଡ଼ିକ ସହିତ ପଡ଼ିବ। ତେବେ ଫୁଟିଲା ପରେ ଦେଖନ୍ତୁ, ଏଠି ଭଲରେ ଫୁଟିଗଲା ପରେ ସେଥିରେ ମୁଁ ପକାଇଦେବି ଯେଉଁ ବରା ଗୁଡ଼ିକ ବନେଇକି ରଖିଥିଲି ଅଣ୍ଡାର, ସେଗୁଡ଼ିକ ପକାଇଦେବି ଏବଂ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ କଞ୍ଚା ସ୍ମେଲ୍ ପଳେଇଛି, ତରକାରୀ ଆଉ ପାଣିଚିଆ ମଧ୍ୟ ଲାଗିବନି, କାରଣ ଫୁଟି ମଧ୍ୟ ଯାଇଛି। ଅମଲେଟ୍ ଆମର ଯାହା ବନେଇଥିଲେ ବରା, ସେଗୁଡ଼ା ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ତ ତାକୁ ଘୋଡ଼େଇ ଟିକେ ଛାଡ଼ିଦେବା ଫୁଟିବା ଲାଗି ଏବଂ ଅଣ୍ଡା ଗୁଡ଼ିକ ଫୁଲିବା ଲାଗି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଥିଲା ଅଣ୍ଡା ଗୁଡ଼ିକ, ଦେଖିକି ପୁରା ଲୋଭ ହେଇଗଲା ମୋର। ତ ତାକୁ ଏପଟ ସେପଟ କରିକି ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇଦେଲି ଏବଂ ତାପରେ ଯେଉଁ ଭଜା ପିଆଜଟା ରଖିଥିଲି ନା ଭାଜିକି, ସେଇଟାକୁ ବର୍ତ୍ତମାନ ତା ଉପରେ ପକାଇବି। କିନ୍ତୁ ତା ପୂର୍ବରୁ ତାକୁ ଟିକେ ଦୁଇ ପଟ ଏପଟ ସେପଟ କରିଦେଲି, ତାକି ଟିକେ ଭଲ ଭାବରେ ଫୁଟିଯିବ, ଝୋଳର ଯେଉଁ ମାନେ ବାସ୍ନାଟା ପୁରା ସମାନ ଭାବରେ ସବୁଆଡ଼କୁ ଯିବ।
ସେଥିଲାଗି ଏଇଟା ଗୋଟେ ଏପଟ ସେପଟ କରିଦେଲି ଏବଂ ଫୁଟେଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେଲି। ତାପରେ ଫାଇନାଲ୍ ଷ୍ଟେପ୍ ହେଲା ପିଆଜଟାକୁ ପକାଇଦେବା। ତେବେ ଧଣିଆ ପତ୍ର ମଧ୍ୟ ପକାଇ ପାରିଥାନ୍ତେ, ମୁଁ ଏଠି ଧଣିଆ ପତ୍ର ପକାଇଲି, କାରଣ ମୋତେ ଅଣ୍ଡା ତରକାରୀ ଧଣିଆର ସ୍ମେଲଟା ଏତେ ଭଲ ଲାଗେ ନା, ତେଣୁକରି ମୁଁ ଏଠି ଧଣିଆ ପତ୍ର ପକାଇନି। ଆପଣମାନେ ପକାଇ ପାରିବେ। ଭଜା ପିଆଜଟି ପକାଇ ସାରିଲା ପରେ ଆମର ତରକାରୀଟି ପ୍ରସ୍ତୁତ ହେଇଯିବ ଏବଂ ଆପଣ ଯେଉଁଥିରେ ଚାହୁଁଛନ୍ତି ଖାଆନ୍ତୁ। ରାତି ଟାଇମ୍ରେ କରିକି ରୁଟିରେ ଖାଇପାରିବେ, ଦିନ ଟାଇମ୍ କରି ଭାତରେ ଖାଇପାରିବେ, ସକାଳ ଟାଇମ୍ କରିକି ମଧ୍ୟ ରୁଟି, ପିଠା ଯେଉଁଥିରେ ଖାଇପାରିବେ, ଯେଉଁଥିରେ ଖାଆନ୍ତୁ ଆପଣଙ୍କ ଇଚ୍ଛା। ତେବେ ତରକାରୀ ଟେଷ୍ଟଟା ବହୁତ ସୁନ୍ଦର ହେଇଥିଲା, ଆପଣ ବିଲିଭ୍ କରିବେନି। ସେମିତି ଅଣ୍ଡା ସିଝେଇକି ବନାନ୍ତୁନି, ଏଭଳି ଭାବରେ ବନାନ୍ତୁ ଏବଂ ଅଳ୍ପ ଅଣ୍ଡାରେ ବେଶୀ ତରକାରୀ କରନ୍ତୁ, ବେଶୀ ଲୋକ ବସିକି ଏକା ସାଙ୍ଗରେ ଖାଆନ୍ତୁ। ତେବେ ସାଙ୍ଗରେ ଟିକେ ପିଆଜ, ଟମାଟୋ, କାକୁଡ଼ି ନେଇ ଆସିଲି ଏବଂ ବସିଗଲୁ ଖାଇବା ଲାଗି। ତରକାରୀଟା ଥରେ ଟ୍ରାଏ କରନ୍ତୁ ଏବଂ ବାରମ୍ବାର କରି ଖାଇବାକୁ ଆପଣଙ୍କର ଇଚ୍ଛା ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସୁନ୍ଦର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।